କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ। ରାଜନୈତିକ ହିଂସାକାଣ୍ଡ ପ୍ରତିବାଦରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ କରିବ ଛାତ୍ର କଂଗ୍ରେସ। ସେପଟେ ଯୁବ କଂଗ୍ରେସ ପକ୍ଷରୁ ପୁଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣରେ ନଥିବା ଦଳ ଅଭିଯୋଗ କରିଛି। ତେଣୁ ରାଜ୍ୟରେ ଶିଶୁ ନିଖୋଜ, ହତ୍ୟା, ଦୁଷ୍କର୍ମ, ରାଜନୈତିକ ହତ୍ୟାକାଣ୍ଡ ଭଳି ଅପରାଧ ବଢ଼ି ଚାଲିଥିବା କଂଗ୍ରେସ କହିଛି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ। ରାଜନୈତିକ ହିଂସାକାଣ୍ଡ ପ୍ରତିବାଦରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଘେରାଉ କରିବ ଛାତ୍ର କଂଗ୍ରେସ। ସେପଟେ ଯୁବ କଂଗ୍ରେସ ପକ୍ଷରୁ ପୁଲିସ ଡିଜିଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସରକାରଙ୍କ ନିୟନ୍ତ୍ରଣରେ ନଥିବା ଦଳ ଅଭିଯୋଗ କରିଛି। ତେଣୁ ରାଜ୍ୟରେ ଶିଶୁ ନିଖୋଜ, ହତ୍ୟା, ଦୁଷ୍କର୍ମ, ରାଜନୈତିକ ହତ୍ୟାକାଣ୍ଡ ଭଳି ଅପରାଧ ବଢ଼ି ଚାଲିଥିବା କଂଗ୍ରେସ କହିଛି।